ହରି ସଦରୂପାୟ। କାହିଁ ଗଲୁ ରଙ୍ଗବତୀ, ତୋହ ବିନା ଝୁରି ମରୁଛି ନିତି ଲୋ ରଙ୍ଗବତୀ। କହ, ତୋ ବିନା ଯିବି କେମିତି ଲୋ ରଙ୍ଗବତୀ? ପୋଖରୀ ତୋଠରେ ଥାଇ, ପୋଖରୀ ତୋଠରେ ଥାଇ ମାଳା ପିନ୍ଧାଇଲୁ ମତେ ଅନାଇଲୋ ରଙ୍ଗବତୀ। କହ, ତୋ ବିନା ଯିବି କେମିତି ଲୋ ରଙ୍ଗବତୀ? ଆଉ ଜାତିରେ ମୁଁ ସୌଦାଗର, ଜାତିରେ ମୁଁ ସୌଦାଗର, ବାଟୋଇ ମଣିଲା ଜାତିଆ ମୋର, ଜାତିଆ ମୋର ଗୋ। ଧନ ଚାଲି ଗଲୁ କରି ପର ସୁନ୍ଦରୀ ରେ। କିବା ଗୁମାନ କରିଲୁ, କିବା ଗୁମାନ କରିଲୁ, ବିଶ୍ୱାସରେ ମୋର ଜହର ଦେଲୁ, ଜହର ଦେଲୁ ରେ। ଧନ କାହିଁ ପାଇଁ ଚାଲି ଗଲୁ ସୁନ୍ଦରୀ ରେ? ବାବୁରେ, ସହଜେ ଆମେ ନାଥ ଘର ପୁଅ, ଭିକ୍ଷା ଦୀକ୍ଷା କରି ପେଟ ପୋଷିବା ଆମର ହେଲା ବୃତ୍ତି। ଏଣୁ ଆଗକୁ ଟିକେ ଆଗେଇବା। ଦିଅ ଦିଅ ଭିକ୍ଷା ବ୍ରଜବାସୀ, ତୁଣ୍ଡେ ରାମ ନାମ ଘୋଷି ଘୋଷି, ରାମ ନାମ ଗାଇ କେନ୍ଦରା ବଜାଇ, ଭିକ୍ଷା ମାଗୁଅଛି ବୁଲି ବୁଲି ଗୋ ମାଉସୀ। ଶିବ ଠାରେ ଭିକ୍ଷା ଦିଅ ଆସି ଗୋ ମାଉସୀ।
ପରା ତୁମ ସ୍ଥାନ ପୁଅ। ଆଉ ଗର୍ଭଧାରୀ ମାତା ମୋର, ମୁଁ ତୁମରି ପୁଅ। ଗଦ ଗଦ ହୋଇ ମାଗ ଭିକ୍ଷା ଆଣି ଦିଅ। ଘର ଦ୍ୱାର ଛାଡ଼ି ବାବୁ ବଇ ଚନ୍ଦ ହେଲି, ଘୋର କଳି ଯୁଗ ଦେଖି ବଡ଼ ଭୟ କଲି। ଆଉ ଦେଇଥିଲେ ପାଇବାକୁ ପୁଣି ଥିଲେ ଦାୟୀ, ଏହି କଥା ଗୋଟି ବାବୁ ସଂସାରେ ଅଛଇ। ବାହାର ହେଲି ଯୁଗୀ ଆଜ୍ଞା, ବାହାର ହେଲି ଯୁଗୀ, ଗୁରୁ ଶଙ୍କର ପାଦେ ଲଗି ବାହାର ହେଲି। କେଙ୍ଗରା ଲାଉଥାର କଥା ମୋର ସମ୍ବଳ, କଥା ମୋର। କେଙ୍ଗରା ଲାଉଥାର କଥା ମୋର ସମ୍ବଳ, କଥା ମୋର। କୁଟୁମ୍ବ ପୁଷାଇ ଆଜ୍ଞା, କୁଟୁମ୍ବ ପୁଷାଇ ଆଜ୍ଞା, ଗ୍ରାମେ ଗ୍ରାମେ ଭିକ୍ଷା ମାଗି ବାହାର। ଆଜ୍ଞା। କପିଳାସେ ମୋ ଘର, ବ୍ରହ୍ମଶୂଦ୍ର ଆମର, ବ୍ରହ୍ମଶୂଦ୍ର। କପିଳାସେ ମୋ ଘର, ବ୍ରହ୍ମଶୂଦ୍ର ଆମର, ବ୍ରହ୍ମଶୂଦ୍ର ଆମର। ଆଜ୍ଞା ପୂଜାଇ ଉମା ଶଙ୍କର, ଏ ପୂଜାଇ ଉମା ଶଙ୍କର, ଏ ନାମ ମୋର ବୈରାଗୀ, ବାହାର ହେଲି। ବାବୁ, ଆଉ ନିଶି ଦିବସ ଜାଣି ଭିକ୍ଷା କରେ ମାଗୁନି, ଭିକ୍ଷା କରେ ମାଗୁନି। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ଏ ରସେ ଭାସେ ଭୋଳେଶ୍ୱର, ଏ ରସେ ଭାସେ ଭୋଳେଶ୍ୱର, ଆଉ ପାଶେ ନାହିଁ ମୋ ବାନ୍ଧବୀ, ବାହାର ହେଲି। ଏ ମହୁଲ ପାଳ ଘର ମଉସା, ଏ ମହୁଲ ପାଳ ଘର। ଏ ଜିଲ୍ଲା ଢେଙ୍କାନାଳ ଅଟେ ମୋହର ମଉସା, ଆହା ମାଉସୀ ହେ। ମୋର ଥାନା କାମାକ୍ଷା ନଗର ମଉସା। ଆଜ୍ଞା, ସେଠାରୁ ବାହାର ହେଲି ହେ ମଉସା, ସେଠାରୁ ବାହାର ହେଲି।
ଛେକେ ମିଳିଲି ମଉସା। ବାବୁରେ, ପରଜଙ୍ଗ ପର୍ଯ୍ୟନ୍ତ ଆସିଗଲି। ଏ ଥାନାରେ ତଲା ଦେଇ ହେ ମଉସା, ଥାନାରେ ତଲା ଦେଇ। ଥାନାରେ ତଲା ଦେଇ ହେ ମଉସା, ଥାନାରେ ତଲା ଦେଇ। ଏ କାଳେ ବାନ୍ଧବୀ କି ନେଲା ଚୋରାଇ ମଉସା, ଆହା ମାଉସୀ ହେ। ଖୋଜି ଖୋଜି ମୁଁ ପାଇଲି ନାହିଁ ମଉସା। ଆଉ ଅଙ୍ଗରେ ଲାଗିଲା ପୀଡ଼ା ହେ ମଉସା, ଆଉ ଅଙ୍ଗରେ ଲାଗିଲା ପୀଡ଼ା। ଏ ଅଙ୍ଗରେ ଲାଗିଲା ପୀଡ଼ା ଗୋ ମଉସା, ଅଙ୍ଗରେ ଲାଗିଲା ପୀଡ଼ା। ଆସି ପହଞ୍ଚିଲି ମୁଁ ସନ୍ତପଡ଼ା ମଉସା, ଆହା ମାଉସୀ ହେ। ସେଠି ଚାଲିଛି ଦଣ୍ଡ ଆଖଡ଼ା ମଉସା ହେ। ଆଉ ଦେଖିଥିଲେ ଦିଅ କହି ହେ ମଉସା। ଏ ମଉସା ମାନେ, ମୋ ବାନ୍ଧବୀ କି କିଏ ଦେଖିଛ କି? ଏ ଦେଖିଥିଲେ ଦିଅ କହି ହେ ମଉସା, ଦେଖିଥିଲେ ଦିଅ କହି। ଦେଖିଥିଲେ ଦିଅ କହି ହେ ମଉସା, ମୋଠାରେ ସୁଦୟା ବହି। ହେ ପ୍ରାଣ ବାନ୍ଧବୀ କି ପାଇବା ପାଇଁ ମଉସା, ଆହା ମାଉସୀ ହେ। ତୁମ ପୟରେ ହୁଏ ବିନୟୀ ମଉସା ହେ। ବାବୁରେ, ଆଜ୍ଞା, ଆଜ୍ଞା ନମସ୍କାର।
ମହୁଲପାଳରୁ ଖୋଜି ଖୋଜି ଆସି ଆମ ସନ୍ଥପଡ଼ା ଗାଁରେ ପହଞ୍ଚିଲେ।
ଆଜ୍ଞା।
ମୁଁ ଦେଖିଥିଲି ଦି ଜଣ ଯୋଗିଆଣି ଯେ ସେ ଆପଣଙ୍କ ସ୍ତ୍ରୀ କି ନାହିଁ ମୁଁ କହିପାରିବିନି, ତଥାପି ଆପଣଙ୍କ କଣ୍ଠସ୍ୱର ସେ ଜାଣିପାରିବେ।
ଆଜ୍ଞା।
ଟିକେ ପଦେ ଡାକି ଦିଅନ୍ତୁ।
ଏ ଆସ ପ୍ରିୟତମା, ଏ ଆସ ପ୍ରିୟତମା, ଏବେ ପୀରତିର ପଶା ଖେଳିବା। ଏ ଆସ ପ୍ରିୟତମା ଗୋ ପ୍ରିୟତମା, ପୀରତିର ପଶା ଖେଳିବା। ପଞ୍ଚାଙ୍ଗ ବାଡ଼ ପଡ଼ିଲେ, ପଞ୍ଚାଙ୍ଗ ବାଡ଼ ପଡ଼ିଲେ, ଗୋଟି ଚାଳନା କରିବା ଗୋ ପ୍ରିୟତମା, ପୀରତିର ପଶା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ପୀରତିର ପଶା ଖେଳିବା। ତୁମର ନବ ବଳା ପ୍ରୀତି ପସରା ଚପଳା। ତୁମର ନବ ବଳା ପ୍ରୀତି ପସରା ଚପଳା। ହେ କମଳାଙ୍ଗୀ ସୁକୁମାରୀ, ହେ କମଳାଙ୍ଗୀ ସୁକୁମାରୀ, ତୋ ଅଧରୁ ମଧୁ ଚୁମିବା ଗୋ ପ୍ରିୟତମା, ପୀରତିର ପଶା ଖେଳିବା।
ବସା କାଠି କି ସାଉଳି ଗଡ଼ାଇ ବୁଝିରେ ବାଡ଼ି। ହେ ପଶା କାଠି କି ସାଉଳି ଗଡ଼ାଇ ବୁଝିରେ ବାଡ଼ି। ହେ ଅଧର ଦାନ ପଡ଼ିଲେ, ଅଧର ଦାନ ପଡ଼ିଲେ, ହେ ପଶା କାଠିରେ ମାପିବା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ପ୍ରୀତି ଖେଳଟା ହୁଏ, ଜଣେ ହାରିବାକୁ ପଡେ, ଜଣେ ଜିତିବାକୁ ପଡେ। ହାରିଲେ କଣ ହେବ ଆଉ ଜିତିଲେ କଣ ହେବ? ଆରେ ହାରିଲେ ବସିବୁ ତଳେ, ଏ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ଏ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହେ ଅଧର ଦାନ ପଡ଼ିଲେ, ହେ ଅଧର ଦାନ ପଡ଼ିଲେ, ଆରେ କୋଳରେ ପୁଅ ଧରିବା ଗୋ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା ଗୋ ପ୍ରିୟତମା, ଏବେ ପିରତିରେ ପଶା ଖେଳିବା। ଏ ଚମ୍ପକ ବରଣାରେ, ଏ ଚମ୍ପକ ବରଣାରେ, ଏ କାହିଁ ଯାଉଛ ସତେ, କାହିଁ ଯାଉଛ ସତେ ଚମ୍ପକ ବରଣାରେ? କାହିଁ ଯାଉଛ ସତେ, କାହିଁ ଯାଉଛ ସତେ ଚମ୍ପକ ବରଣାରେ? ଏ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଏ ଅନୁଗ୍ରହ କରି ଅନାଅ ମତେ ଚମ୍ପକ ବରଣାରେ। କାହିଁ ଯାଉଛ ସତେ, କାହିଁ ଯାଉଛ ସତେ ଚମ୍ପକ ବରଣାରେ? ଆଙ୍କ ବଙ୍କା ବାଙ୍କ ଚାହାଣି, ଆଙ୍କି ମନ ନେଲାରେ ଟାଣି। ହେ ଆଙ୍କ ବଙ୍କା ବାଙ୍କ ଚାହାଣି, ଆଙ୍କି ମନ ନେଲାରେ ଟାଣି। ହେ ଆକଟର ମଣି କଟ ଦିନ ଗଣି, ହେ ଆକଟର ମଣି କଟ ଦିନ ଗଣି, ଆରେ ଆଙ୍କି ଦେଲୁ ଧନ, ଆରେ ଆଙ୍କି ଦେଲୁ ଛବି ମନ ଜାଣିରେ ଚମ୍ପକ ବରଣାରେ। କାହିଁ ଯାଉଛ ସତେ, କାହିଁ ଯାଉଛ ସତେ ଚମ୍ପକ ବରଣାରେ? ନବ ଛଇରା, ନବ ଛଇରା ମଲା। ଏ ଆସ ମୋ ପ୍ରେମ ଶ୍ରୀରା ନବ ଛଇରା। ଏ ତୁମକୁ ନ ଦେଖି ଆଗ ଚନ୍ଦ୍ରମୁଖୀ, ଆଗ ଚନ୍ଦ୍ରମୁଖୀ।
ମତେ ଭୁଲିଗଲ ନାଥ, ତମର କିଛି କଣ କଥା ମନେ ପଡୁନି? ହେ ନାଥ, ହାୟରେ ବିଧାତା, ଏଇ ଅଭାଗିନୀ କର୍ମରେ ଲେଖିଥିଲୁ। ସ୍ୱାମୀ ମତେ ରାଜପୁରରୁ କଣ୍ଟ୍ରୋଲ କରି ଛାଡ଼ି ଚାଲିଗଲେ। ଏ ଘରର ପଥ କାଇଁ? ସମ୍ମୁଖରେ ପୁଣି ଭରା ନାହିଁ, ମୁଁ ଯିବି କୁଆଡ଼େ? ଏ ମା ବାପା ବେପାର କରତେ ପଡେ ମୋର ସେବା ପୂଜାର ପ୍ରତିଦାନ କଣ ଏଇଆ? ହୃଦୟରେ ମୋର ବହୁ ଆଶା ପୋଷଣ କରିଥିଲି, କିନ୍ତୁ ଏ ପୋଡ଼ା କପାଳକୁ ଦାରୁଣ ପିପାସା ମେଣ୍ଟିଲା ନାହିଁ।
ମାରେ, ଯୋଉ ନାଥଙ୍କ ପାଇଁ ତମେ ଆଜି ପାଗଳି ହେଇଯାଇଛ ଖୋଜି ଖୋଜି, ଜଣେ ନାଥ ଆମ ଗାଁକୁ ଆସିଛନ୍ତି। ସିଏ ମଧ୍ୟ ପ୍ରାଣ ବିକଳରେ ପାଗଳ ପରି ଖୋଜୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ। ସେ ତମ ସ୍ୱାମୀ ନୁହନ୍ତି ମା, ସେ ତମ ସ୍ୱାମୀ ନୁହନ୍ତି। ଯୋଉ ନାଥ ଜଣକ ଆସିଥିଲେ କୁଆଡେ ଚାଲିଗଲେ କି? ମାରେ, ଦେଖି ଚିହ୍ନି ପାରିବେ ଇଏ ତମ ସ୍ୱାମୀ?
ଆମେ କେମିତି ଚିହ୍ନିବୁ?
କିଏ ସିଏ ଗାଇଥିଲେ କି? ଶୁଣୁନାହାନ୍ତି।
ମଉସା, କେମିତି ଆମେ ଚିହ୍ନିବୁ? ନାଥ ମୋର 6 ଦିନ କହି 6 ମାସ ହେଲା ଭିକ୍ଷା କରି ଯାଇଛନ୍ତି ଯେ ତାଙ୍କ ସହିତ ମୋର ଭେଟ ନାହିଁ। ତାଙ୍କର ରୂପ ବଦଳି ଯାଇଛି ବା ଖାଇ ପିଇନା ଦୌଡ଼ ଦାଉଡ଼ ଖମ୍ବିଲା ମୋଟା ଠିଆ ହେଇଛନ୍ତି, କେମିତି ଆମେ ଜାଣିବୁ? ତାଙ୍କର ଡାକ ଶୁଣି ଯଦି ଆମ କର୍ଣ୍ଣକୁ କର୍ଣ୍ଣପାତ ହବ, ମୁଁ କିଛି ପଚାରି ବୁଝିବି। ମୁଁ କେମିତି କହିବି? ମୋ ଯେରେ ଘରର ନାଁରେ କୂଳ ଭୁଆ ଶୁଣି କିଏ ଗୋଟେ ନା ଅଣ୍ଡରା ଡାକିଦେଲା, ମୁଁ ଚଟଣା ତା ପାଖକୁ ପଳେଇଯିବି। ମଲା ଏତେ କଥା ଚାଲୁ ହଉ।
ବାବାରେ, ଯୋଗିଆଣିକି ପରିଚୟ ଦେବାକୁ ପଡିବ ରେ ବାପା। ପ୍ରଥମେ ଆଗ ଯୋଗିଆଣିର ରୂପବର୍ଣ୍ଣ ଟିକେ ଚିହ୍ନେଇ ଦେବା। ଭାବିଲି ସମୟ ଟିକେ ବିଗତ ହେଇଗଲାଣି ତ ବୋଧେ ଟିକେ ହେଳସିଆ ହେଇଗଲା।
ଆହୁରି
ପଚାରିରେ ବାପା। ବାପାରେ, ମୋ ନାରୀର ରୂପବର୍ଣ୍ଣ କହୁଛି। ଆଁ ଏ ଶୁଣ ହେ ବିଜ୍ଞ ଜନ, ହେ ମଉସା, ଶୁଣ ହେ ବିଜ୍ଞ ଜନ। କହୁଛି ଯୋଗିଆଣି ରୂପ ବର୍ଣ୍ଣ ମଉସା, ଆହା ମାଉସୀ ହେ। ତାର ନାଭି ତଳେ ଯାଇ ଚିହ୍ନ ମଉସା ହେ। ବାବୁରେ, ତାଙ୍କୁ ବୋଧେ ପରିଚୟ ଠିକ ଲାଗିନଥିବ। ହେଁ ଆଜ୍ଞା, ଟିକେ ପ୍ରଶ୍ନ ମାଧ୍ୟମକୁ ନେଇକି ତା ଉତ୍ତର ଦେଲେ ସିନା ହବ।
ଆଜ୍ଞା, ମୁଁ କହିଲି ମୋ ନାଥଙ୍କର ଯଦି କଣ୍ଠସ୍ୱର ମୁଁ ଶୁଣିବି, ମୋ କର୍ଣ୍ଣକୁ କର୍ଣ୍ଣପାତରେ ମୁଁ ଜାଣିବ ନାଥ ନାହିଁ। ସେ କଣ କରେ, ମୋ ନାଭି ତଳେ କଳା ଦେଖେଇଦେବେ ବଡ କଳା ଜାଗା ଅଛି।
କାନ ଶୁଭୁନି?
ପରଦେଶୀ ଡାକୁଛ ଦାଣ୍ଡ ଦୁଆରେ ଥାଇ, ଦାଣ୍ଡ ଦୁଆରେ ଥାଇ, ପ୍ରାଣଧନ ମୋ ଧନ, ମୋ ରାଇଜର ଜନ ସମ୍ପତ୍ତି, ପ୍ରାଣ ଧନ ଯାଇଛନ୍ତି ମୋର ଭିକ୍ଷା ମାଗିବା ପାଇଁ। କିଏ ପରଦେଶୀ ଡାକୁଛ ଦାଣ୍ଡ ଦୁଆରେ ଥାଇ, ଦାଣ୍ଡ ଦୁଆରେ ଥାଇ। ପ୍ରାଣଧନ ଯାଇଛନ୍ତି ମୋର ଭିକ୍ଷା ମାଗିବା ପାଇଁ।
ଜଗିପୁଅ ଆମର ଗାଉଥିଲେ ରଙ୍ଗବତୀ। କାହିଁ ଗଲୁ ରଙ୍ଗବତୀ, ତୋ ବିନା ମୁଇଁ ବଞ୍ଚିବି କେମିତି ଲୋ? ରହ। ତେଣୁକରି ଏଇଠି ଅଛି କଥାଟା ବଜା। ହେ ମତେ କହିବ ବାଗି, କହିବ ବାଗି, କହିବ ବାଗି ଜରମ ଜଗି। ଠିକ ଠିକ ଭାବ ବତାଇ ଦେବ, ବତାଇ ଦେବ। ଠିକ ଠିକ ଭାବ ବତାଇ ଦେବ, ବତାଇ ଦେବ, ବତାଇ ଦେବ। ଅନା ଶୁଣ, ପାଶକୁ ଯିବି ମୁଁ, ପାଶକୁ ଯିବି ମୁଁ, ପାଶକୁ ଯିବି ମୁଁ ସନ୍ଦେହ ମତେ କହିବ ବାଗି, କହିବ ବାଗି ଜରମ ଜଗି। ଆଜ୍ଞା, ସେ କୁହନ୍ତୁ ତାଙ୍କ ସ୍ତ୍ରୀ ରଙ୍ଗବତୀ ନା? ରଙ୍ଗବତୀ କହୁଥିଲ, ରଙ୍ଗବତୀ ପିତା ନାମ କଣ ତାଙ୍କୁ କୁହ। ରଙ୍ଗବତୀ ପିତା ନାମ କଣ, ତାଙ୍କ ନାମ କହିନ। ବୁଝାଇ ଦେବଟି ଯୋଗୀ ନନ୍ଦନ, ଏଠି ବହନ, ଏଠି ବହନ। ତେବେ ଜାଣିବି ମୋ ନାଥ ପୁଣ, କୁହ ବହନ।
ନାମ ମୋର ହର। ବାପାରେ, ଆରେ ପୁଅ, ଯାହା ସ୍ୱାମୀ 6 ଦିନ କଣ୍ଟ ଦେଇ 6 ମାସ ଯାଇଥାଏ, ତା ମାଇକିନା କଣ ଉତ୍ପାତିଆ ହୁଏ ବାପା? ଆଁ, କେତେ ବଡ ଦୁଃଖର ବିଷୟ ହେଇଥିବ। ଆନା ଖୁରା ଟେକିକିରି ଖାଲି ଉପରକୁ ଡେଉଁଥିବ। ଇଏ ତ ଯୁଗିଆଣୀର ପ୍ରସଙ୍ଗ ନୁହେଁ ବାପା, ଇଏ ମୋ ଯୁଗିଆଣୀ ବୋଧେ ନୁହନ୍ତି, ଆଉ କାହା ଘରେ ପଶି ଯାଇଥିବେ ବୋଧେ ଆଉ। ଏଁ।